ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ଅମିତ ଶାହଜୀଙ୍କର ମଧ୍ୟ ସହଯୋଗିତା ଆଜି ବେଙ୍ଗଲରେ ବହୁତ ବଡ଼ ସଫଳତା କରିছে ଏବଂ ଅନ୍ୟାନ୍ୟ ଯେଉଁ ପାଞ୍ଚଟିରେ ତିନିଟିରେ ସଫଳତା ମିଳିବାର ମୁଖ୍ୟ କାରଣ ହେଉଛି ସେୟା। ଏବଂ ଆମେ ଯଦି ଚିନ୍ତା କରିବା, ୱେଷ୍ଟବେଙ୍ଗଲକୁ ବି ମଧ୍ୟ ଓଡ଼ିଶାର ପ୍ରଭାବ ପଡ଼ିଛି। ଓଡ଼ିଶାରେ ଯେଉଁ ସରକାର ହେଲା, ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସରକାର, ଏଠି ବି ମଧ୍ୟ ପରିବର୍ତ୍ତନ ହେଇକି ଗୋଟେ ସରକାର ହେଲା। ଏ ସରକାରର ଲୋକପ୍ରିୟତା, ଏ ସରକାରର କାର୍ଯ୍ୟକଳାପ ମଧ୍ୟ ୱେଷ୍ଟବେଙ୍ଗଲ ଉପରେ ପ୍ରତିଫଳିତ ହେଇଛି। ଏବଂ ବଡ଼ ଇସ୍ୟୁ ତାଙ୍କର ଥିଲା ଯେଉଁଟା ମମତା ଦିଦି ସବୁବେଳେ ଆଳୁ ଚାଷୀମାନଙ୍କୁ ବହୁତ ହନ୍ତସନ୍ତ କରିଥିଲେ। ବେଙ୍ଗଲରେ ଆଳୁ ପଚି ସଢ଼ି ଯାଉଥିଲା, ଅଥଚ ତାକୁ ଦେବା ପାଇଁ ଦେଉନଥିଲେ। ଏହାର ଗୋଟେ ବଡ଼ ସମାଧାନ ହେବାକୁ ଯାଉଛି। ଆଗାମୀ ଦିନରେ ଆଳୁ ଚାଷୀମାନେ ଉପକୃତ ହେବେ। ଓଡ଼ିଶା ମଧ୍ୟ ଯେଉଁ ଆଳୁ ପାଇବା କଥା ତାକୁ ପାଇପାରିବେ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ନେତୃତ୍ୱ ଅଛି, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସେ ଦାୟିତ୍ୱରେ ରହିଛନ୍ତି। ଯେହେତୁ ଆର ପ୍ରଭାବ ମଧ୍ୟ ରହିଛି, ତେଣୁ ସିଏ ଦେଖନ୍ତୁ, କିଛି ପ୍ରଭାବ ରହିବନି। ଆପଣ ୱେଷ୍ଟବେଙ୍ଗଲରୁ ସେମାନେ ଛାନିଆ ହେଇଯାଇଥିବେ, ଡରିଥିବେ, ସବୁ ବିରୋଧୀଙ୍କର ସ୍ଥିତି ସେମାନେ ସମୀକ୍ଷା କରିନେଇଥିବେ। ତେଣୁ ସେଥିରେ କିଛି ପ୍ରଭାବ ହେବନି।